ପରୀକ୍ଷା କଥା କହିବା ଯଦି ଅନଲାଇନରେ ପିଲାମାନଙ୍କର ଟ୍ୟାଲେଣ୍ଟ ଆମେ ଜାଣିପାରିବାନି। ଯଦି ଅଫଲାଇନରେ ଏକ୍ଜାମ୍ ହେଲା ତ ପିଲାମାନଙ୍କର ଟ୍ୟାଲେଣ୍ଟ ଆମେ ଜାଣିପାରିବା।
ଚଳିତ ବର୍ଷ 2022ର ମାଟ୍ରିକ ପରୀକ୍ଷା ଶେଷ ହୋଇଛି। ଯେହେତୁ କରୋନା କଟକଣା ଭିତରେ 2 ବର୍ଷ ପରୀକ୍ଷା ହୋଇନଥିଲା, ଚଳିତ ବର୍ଷ ପିଲାମାନେ ପରୀକ୍ଷା ଦେଇଛନ୍ତି ଅଫଲାଇନ୍ ମାଧ୍ୟମରେ। ସିଧାସଳଖ ପିଲାମାନେ ଅଛନ୍ତି। ଇଏ ହେଉଛି ବୋର୍ଡ଼ ହାଇସ୍କୁଲର ଚିତ୍ର। ବୋର୍ଡ଼ ହାଇସ୍କୁଲରେ ଯେଉଁ ପିଲାମାନେ ପରୀକ୍ଷା ଦେଇସାରିଲା ପରେ ବାହାରୁଛନ୍ତି, ତାଙ୍କ ସହିତ କଥା ହେବା। ଓ କେମିତି ରହିଲା ପରୀକ୍ଷା ଚଳିତ ବର୍ଷ? 2 ବର୍ଷ ଯେତେବେଳେ କୁହାଯାଏ ଅଷ୍ଟମ ଶ୍ରେଣୀରୁ ଯେତେବେଳେ କ୍ୟାରିୟର ଆରମ୍ଭ, ଅଷ୍ଟମ ଶ୍ରେଣୀରୁ ପାଠପଢ଼ାଟା ହୁଏ, ଦଶମ ଶ୍ରେଣୀରେ ପାଖାପାଖି ଭଲ ରେଜଲ୍ଟ ହୁଏ। କିନ୍ତୁ ଯେହେତୁ ଆପଣଙ୍କ 2 ବର୍ଷ ପ୍ରାୟ କରୋନାରେ ଚାଲିଗଲା, ତ କେମିତି ରହିଲା ତ ଆପଣଙ୍କର ପାଠପଢ଼ା, କ୍ୟାରିୟର? କେଉଁମାନେ ସ୍କୁଲ ଟିଚର କିଭଳିଆ ବ୍ୟାକ୍ ସପୋର୍ଟ ଥିଲା?
ପରୀକ୍ଷା ବହୁତ କୋଶ୍ଚିନ୍ ବି ସହଜ ଥିଲା। 2 ବର୍ଷ ପରେ ଯେହେତୁ ପରୀକ୍ଷା ଦେଲୁ ଅଫଲାଇନ୍ରେ ଲଙ୍ଗ୍ ଟାଇମ୍, ବହୁତ ଖୁସି ଲାଗିଲା ପରୀକ୍ଷା ଦେଇକି। ଆଉ ପରୀକ୍ଷା ପୂର୍ବରୁ ବି 100% ପ୍ରିପାରେସନ୍ ଥିଲା ମୋର। ଆଉ ପରୀକ୍ଷା ବି ବହୁତ ସହଜ କୋଶ୍ଚିନ୍ ଆସିଥିଲା। ଆଉ ମୁଁ ଆଶା କରୁଛି ମୋର 80 ଏବଭ୍ ଆସିବ। ଆଉ ଯଥାଶୀଘ୍ର ରେଜଲ୍ଟ ବାହାରିଲେ ମନଟା ଟିକେ ଖୁସି ଲାଗିବ।
ରେଜଲ୍ଟ ବାହାରିବା କଥା କୁହନ୍ତୁ। ଯେତେବେଳେ ଆପଣ ପରୀକ୍ଷା ଯେଉଁ କେତେ ସବଜେକ୍ଟ ଗୁଡ଼ିକରେ ଯେହେତୁ ଆପଣ କହୁଛନ୍ତି ସହଜ, କିଛି ପିଲା ମଧ୍ୟ କହୁଛନ୍ତି ନାହିଁ କଷ୍ଟଦାୟକ ଥିଲା। ଆପଣ ଭବିଷ୍ୟତ ପାଇଁ କ'ଣ ଚିନ୍ତା କରୁଛନ୍ତି? +2 କ୍ୟାରିୟର ଅଛି, ତାପରେ ମଧ୍ୟ କିଛି ଭବିଷ୍ୟତ ଗଢ଼ିବା କଥା କୁହନ୍ତୁ, ସେ କେମିତି କ'ଣ ରହିଥିଲା?
+2 କଥା କହିଲେ ମୁଁ ଅଷ୍ଟମଠୁ ଅଫଲାଇନ୍ରେ ଘରେ ରହିକି ମଧ୍ୟ +2 ପାଇଁ ବା ଭବିଷ୍ୟତ କ୍ୟାରିୟର ପାଇଁ, ଭବିଷ୍ୟତ ପାଇଁ ମୁଁ ବହୁତ ପ୍ରିପାରେସନ୍ ଥିଲି। ମୁଁ ଭବିଷ୍ୟତରେ ଗୋଟେ ଭଲ ଡାକ୍ତର ହେବାକୁ ଆଶା ରଖିଛି। ଆଉ ସେଥିପାଇଁ ମୁଁ ଆଗରୁ ମଧ୍ୟ ପ୍ରିପାରେସନ୍ ଚାଲିଛି, ଏବେ ବି ପ୍ରିପାରେସନ୍ ଚାଲିଛି। ଆଉ ପରୀକ୍ଷା ବି ବହୁତ ଭଲ ହେଇଛି।
ବ୍ୟାକ୍ ସପୋର୍ଟ କେମିତି ଥିଲା ଆପଣଙ୍କ ସ୍କୁଲ ଟିଚର ମାନଙ୍କର? ଯେହେତୁ ଅନଲାଇନ୍ ପ୍ରାୟ 2 ବର୍ଷ ଅନଲାଇନ୍ କ୍ଲାସ୍, କିଛି ଏ ବର୍ଷ ଚଳିତ ବର୍ଷ କିଛି ଟାଇମ୍ ଅନଲାଇନ୍ କ୍ଲାସ୍ ହେଇଥିଲା, ସେଥିରେ କେମିତି କ'ଣ ରହିଥିଲା?
ଅନଲାଇନ୍ କ୍ଲାସ୍ ଗୁରୁଜୀମାନଙ୍କର ମାନେ ସତେ ଯେପରି ମେରୁଦଣ୍ଡ ସଦୃଶ, ଶରୀର ମେରୁଦଣ୍ଡ ସଦୃଶ। ଗୁରୁଜୀମାନଙ୍କର ପ୍ରେରଣା, ପ୍ରତାରଣା, ଗୁରୁଜୀମାନଙ୍କର ପଛରୁ ଉତ୍ସାହ ଆଉ ପାଠ ପଢ଼ିବା ପ୍ରତି ଆଗ୍ରହ ଆମ ମନରେ ସୃଷ୍ଟି କରିଥିଲା। ଆଉ ଗୁରୁଜୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମେ ଆଜି ପରୀକ୍ଷା ବି ବହୁତ ଭଲ କରିଛୁ ଆଉ ବହୁତ ପରୀକ୍ଷା ବି ଭଲ ହେଇଛି।
ଦେଖନ୍ତୁ, 2 ବର୍ଷ ପରେ ପରୀକ୍ଷା ହେଇଛି, ପିଲାମାନଙ୍କ ମଧ୍ୟରେ ବହୁତ ଖୁସି ଅଛି। ଯେହେତୁ ପରୀକ୍ଷା କୋଶ୍ଚିନ୍ କୁହନ୍ତୁ ଆଉ ନିଜ ଭିତରେ ଯେତେବେଳେ ଅଫଲାଇନ୍ରେ ପରୀକ୍ଷା ଦେଉଛନ୍ତି ଖୁସି ଅଛି। ଯେହେତୁ ଅନ୍ୟ ଛାତ୍ରୀମାନେ ଅଛନ୍ତି, ସିଧା ତାଙ୍କ ସହିତ କଥା ହେବା। ମା, କେମିତି କ'ଣ ରହିଲା ଚଳିତ ବର୍ଷ ଅଫଲାଇନ୍ରେ ପରୀକ୍ଷା? ଯେହେତୁ 2 ବର୍ଷ ହେଲା କ୍ଲାସ୍ ନଥିଲା କି କରୋନା କଟକଣା ଭିତରେ ବନ୍ଦ ହେଇ ରହିଥିଲା, ଅନଲାଇନ୍ରେ କ୍ଲାସ୍ କରୁଥିଲ, ଅଫଲାଇନ୍ରେ ପରୀକ୍ଷା ଦେଲ, କେତେ ବ୍ୟାକ୍ ସପୋର୍ଟ କହିପାରିବା? କେତେ ପରିବାର ସହଯୋଗ ମିଳିଥିଲା କି ଟିଚରମାନଙ୍କର ଅନଲାଇନ୍ରେ ସାହାଯ୍ୟ ମିଳିଥିଲା କି ଅଫଲାଇନ୍ରେ ବୁଝାବୁଝି କରୁଥିଲେ, ସେଇଟା କେମିତି ଥିଲା?
ଘରେ ମାମା ବାବା ସମସ୍ତେ ବହୁତ କୋଅପରେଟ୍ କରିଥିଲେ ବି। ଅନଲାଇନ୍ରେ ସବୁ ଯାହା ବି ବୁଝି ନ ପାରୁଥିଲୁ ତାକୁ ଆମକୁ ବୁଝେଇ ଦେଉଥିଲେ। ସ୍କୁଲ ତାପରେ ବି ଫିଟିଲା, ତାପରେ ଆମର FA1, FA2, FA3 କରିବା ସବୁ ହେଲା। SA1ରେ ବି ଭଲ ହେଇଥିଲା। ଆଉ ଏଠି ସ୍କୁଲ ଫିଟି ସାରିଲା ପରେ ବି ଟିଚର୍ ମାନେ ବି ଭଲ ଭାବରେ ବୁଝେଇ ଦେଇଥିଲେ ମ୍ୟାଥ୍ କରିବା ସବୁ।
ମା, ଯେତେବେଳେ କହିପାରିବା ମ୍ୟାଥ୍ କୋଶ୍ଚିନ୍ କଥା କହିବା, ସେତେବେଳେ ଟିକେ କଷ୍ଟ ଥାଏ ଅନଲାଇନ୍ ମାଧ୍ୟମରେ ବୁଝା। ତ ଅଫଲାଇନ୍ ଯେତେବେଳେ କିଛି ଲେଖା ସେଇଟା ପ୍ରାୟତଃ ବୁଝୁଥାଏ, କିନ୍ତୁ ଆପଣ କେମିତି କ'ଣ ବୁଝୁଥିଲେ? କେତେ ସହଜ ଥିଲା ଆଉ ପରୀକ୍ଷା କେମିତି ଥିଲା?
ଯେମିତି ଅନଲାଇନରେ ମ୍ୟାଥ୍ ପଢ଼ିଲେ ଆମକୁ ମାନେ ବୁଝିବା ଭଲସେ ବୁଝି ହୁଏନି, କିନ୍ତୁ ଅଫଲାଇନରେ ଯେତେବେଳେ ପଢ଼ା ହେଲା ସେତେବେଳେ ମ୍ୟାଥ୍ର ସବୁ ଆମେ ବୁଝିପାରିଲୁ। ତାପରେ ପରୀକ୍ଷା କଥା କହିବା ଯଦି ଅନଲାଇନରେ ପିଲାମାନଙ୍କର ଟ୍ୟାଲେଣ୍ଟ ଆମେ ଜାଣିପାରିବାନି। ଯଦି ଅଫଲାଇନରେ ଏକ୍ଜାମ୍ ହେଲା ତ ପିଲାମାନଙ୍କର ଟ୍ୟାଲେଣ୍ଟ ଆମେ ଜାଣିପାରିବା। ଅନଲାଇନରେ କିଛି ପିଲା ବହୁତ କପି କରି ବି ମାର୍କ ଭଲ ରଖିଦେବେ, ଆଉ ଅଫଲାଇନରେ ଯେଉଁ ପିଲା ଭଲ ପିଲାଙ୍କର ମାର୍କ କମିଯିବ, ସେମାନଙ୍କର ପରସେଣ୍ଟେଜ୍ ବି ଜାଣିହେବନି। ଏହା ଆମର ଅଫଲାଇନ୍ ଏକ୍ଜାମ୍ ହେଲା, ବହୁତ ଭଲ ହେଇଛି।
କେମିତି ରହିଲା? ଆଗକୁ ଭବିଷ୍ୟତ ପାଇଁ କ'ଣ ଚିନ୍ତା କରୁଛ? ଯେହେତୁ ଗୋଟେ କେତେ ଖୁସି ଅଛ ପ୍ରଥମେ, ଆଉ ଭବିଷ୍ୟତ ପାଇଁ କ'ଣ ଚିନ୍ତା କରୁଛ?
ଆଉ ବହୁତ ଖୁସି ଅଛୁ ଆଉ ଦୁଃଖ ବି ଟିକେ ଅଛୁ। ସବୁଦିନ ପାଇଁ ସ୍କୁଲକୁ ଛାଡ଼ିକି ଚାଲି ଯାଉଛୁ। ଆଉ ଭବିଷ୍ୟତ ପାଇଁ ତ ବହୁତ କିଛି ଚିନ୍ତା ଅଛି, ଯେପରିକି ମୋର ଇଚ୍ଛା ଅଛି ମୁଁ ଗୋଟେ ଟିଚର୍ ହେବି ଭବିଷ୍ୟତରେ। ତ ମୁଁ ସେଇ ଅନୁସାରେ ପରିଶ୍ରମ ବି ଜାରି ରଖିଥିଲି। ଆଶା କରୁଛି ଭଲ ମାର୍କ ରହିବ ବୋଲି ଆଉ ସବୁ ଭଲ ହେଇଛି।
ସ୍କୁଲ ଲାଇଫ୍ କହିବା ଗୋଟେ ଅଲଗା ଲାଇଫ୍, କଲେଜ ଲାଇଫ୍ ପୁଣି ଗୋଟେ ନୂଆ ଯୁଗ ଆରମ୍ଭ ହେଉଛି। କେତେ ସ୍କୁଲକୁ ମିସ୍ କରିବ?
ବହୁତ ସ୍କୁଲକୁ ତ ବହୁତ ମିସ୍ କରିବୁ, ଫ୍ରେଣ୍ଡସ୍ ମାନଙ୍କୁ ବି ବହୁତ ମିସ୍ କରିବୁ। ଯେହେତୁ ଆମେ ସ୍କୁଲରେ ବହୁତ ଏନ୍ଜୟ କରିଥିଲୁ, କଲେଜ ଲାଇଫ୍ରେ ସେ ଏନ୍ଜୟ ମିଳିବ କି ନାହିଁ ସେଇଟା ଠିକ୍ ନାହିଁ। ତ ଆମେ ଯାହା ବି ହେଲେ କଲେଜ ଲାଇଫ୍ରେ ବହୁତ ସ୍କୁଲକୁ ମିସ୍ କରିବୁ।
ନିଶ୍ଚିତ ଭାବରେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଶେଷ ହୋଇଛି। ପିଲାମାନେ ଭଲ ରେଜଲ୍ଟ କରିବା କଥା କହୁଛନ୍ତି, ସେ ଆଶାବାଦୀ ଅଛନ୍ତି, ଭଲ ରେଜଲ୍ଟ କରିବା କଥା କୁହନ୍ତି। ଆଉ ସ୍କୁଲ ଗୋଟେ କହିପାରେ ଏକ ଯୁଗ ଶେଷ ହେଉଛି, ପୁଣି ନୂତନ ଯୁଗ ଆରମ୍ଭ ହେବ। ନିଶ୍ଚିତ ଭାବେ ଆଶା କରିବା ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି ସେମାନଙ୍କ ରେଜଲ୍ଟ ଠିକ୍ ସମୟରେ ବାହାରୁ, ଅନ୍ୟପଟେ ରେଜଲ୍ଟ ଭଲ କରୁ। ଆଶା କରୁଛୁ ସେମାନେ ମଧ୍ୟ ଭବିଷ୍ୟତରେ କିଛି ଦେଶ ପାଇଁ ନାମ କରନ୍ତୁ। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।